ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ଯାଞ୍ଚ ଶେଷ ହୋଇଛି। 7 ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରଖାଯାଇଛି। ସମାଜବାଦୀ ପାର୍ଟି ଓ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଖାରଜ ହୋଇଛି। ଏବେ ମଇଦାନରେ ବିଜେପି, ବିଜେଡି ଆଉ କଂଗ୍ରେସର ପ୍ରମୁଖ ପ୍ରାର୍ଥୀ ଅଛନ୍ତି। ଅଖିଳ ଭାରତୀୟ ହିନ୍ଦୁ ମହାସଭା ଓ ସ୍ୱାଧୀନ ପ୍ରାର୍ଥୀ ବି ମଇଦାନରେ ଅଛନ୍ତି। 3 ତାରିଖ ସୁଦ୍ଧା ପ୍ରତ୍ୟାହାର କରିହେବ ପ୍ରାର୍ଥୀପତ୍ର। ପୁଣି ଥରେ କହି ରଖୁଛୁ, ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। 7 ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି ଏବଂ ଅନ୍ୟ 2 ଜଣଙ୍କ ପ୍ରାର୍ଥୀପତ୍ର ଖାରଜ ହୋଇଯାଇଛି। ସମାଜବାଦୀ ପାର୍ଟି ଓ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଖାରଜ ହୋଇଥିବା ସୂଚନା ମିଳୁଛି। ଏନେଇକି ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, 7 ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣଙ୍କ ପ୍ରାର୍ଥୀପତ୍ରକୁ କାୟମ ରଖାଯାଇଛି ଏବଂ ଅନ୍ୟପକ୍ଷରେ 2 ଜଣଙ୍କର ପ୍ରାର୍ଥୀପତ୍ର ଖାରଜ ହୋଇଯାଇଛି।
ବନ୍ଦିତା, ଦେଖନ୍ତୁ, ଗତକାଲି ଥିଲା ବିଜେପୁର ଉପନିର୍ବାଚନର ନାମାଙ୍କନ ପତ୍ରର ଶେଷ ଦିନ। ଗତକାଲି ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀଙ୍କ ସହ 2 ଜଣ ସ୍ୱାଧୀନ ପ୍ରାର୍ଥୀ, ଜଣେ ସମାଜବାଦୀ ପାର୍ଟି ଏବଂ ଅନ୍ୟ ଜଣେ ଅଖିଳ ଭାରତୀୟ ହିନ୍ଦୁ ମହାସଭା ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ଥିଲା ପ୍ରାର୍ଥୀ ପତ୍ରଙ୍କ ଯାଞ୍ଚ ପ୍ରକ୍ରିୟା। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଯାଞ୍ଚ କରାଯାଇଥିଲା। ପଦ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ଉପସ୍ଥିତିରେ ତନ୍ନ ତନ୍ନ କରି କାଗଜପତ୍ର ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚ ସମୟରେ, ସ୍କ୍ରୁଟିନି ସମୟରେ ସ୍ୱାଧୀନ ପ୍ରାର୍ଥୀ ଡୋଳାମଣି ବେହେରା ଏବଂ ସମାଜବାଦୀ ପାର୍ଟି ଗଙ୍ଗାଧର ପୂଜାରୀଙ୍କର ସ୍କ୍ରୁଟିନି ଆବଶ୍ୟକ କାଗଜପତ୍ର ନଥିବାରୁ ତାଙ୍କର ନାମାଙ୍କନ ପତ୍ରକୁ ଖାରଜ କରାଯାଇଥିଲା ଏବଂ 5 ଜଣଙ୍କୁ ଏଥର ନିର୍ବାଚନ ପାଇଁ ବଳବତ୍ତର କରାଯାଇଛି। ଏବଂ ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ସେ କହିଥିଲେ ଯେ ସ୍କ୍ରୁଟିନି ପ୍ରକ୍ରିୟାରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଏବଂ ସମାଜବାଦୀ ପାର୍ଟିଙ୍କ ନାମକୁ ଖାରଜ କରାଯାଇଥିବା ସେ ସୂଚନା ଦେଇଥିଲେ ଏବଂ କଂଗ୍ରେସରୁ ଦିଲ୍ଲୀପ ପଣ୍ଡା, ବିଜେଡିରୁ ରୀତା ସାହୁ ଏବଂ ବିଜେପିରୁ ସନତ ଗର୍ତ୍ତିଆଙ୍କ ସହ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ଅଶୋକ ମିତ୍ତଲ ଏବଂ ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତଙ୍କର ନାମାଙ୍କନ ପତ୍ର ବଳବତ୍ତର ରହିଛି ଏବଂ ଆସନ୍ତା 3 ତାରିଖ ପ୍ରାର୍ଥୀ ପ୍ରତ୍ୟାହାର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଅକ୍ଟୋବର 4 ତାରିଖରୁ ନିର୍ବାଚନୀ ପ୍ରଚାର ଦଳୀୟ ପ୍ରାର୍ଥୀ କରିବେ ବୋଲି ସୂଚନା ମିଳିଛି।
ବିଲକୁଲ ରଞ୍ଜନ, କିନ୍ତୁ ବର୍ତ୍ତମାନ ଯଦି ବିଜେପୁର ଉପନିର୍ବାଚନ କଥା କହିବା ରଞ୍ଜନ, ବର୍ତ୍ତମାନ ଉଷ୍ମତା ତ ନିଶ୍ଚିତ ଭାବରେ ଦେଖାଦେବଣି ବିଜେପୁର ଅଞ୍ଚଳରେ ଏବଂ 3 ପ୍ରମୁଖ ପ୍ରାର୍ଥୀ ଯିଏ ରହିଲେ ବିଜେପି, ବିଜେଡି ଏବଂ କଂଗ୍ରେସ ତରଫରୁ, ସେମାନଙ୍କର ମାନସିକ ସ୍ତରରେ ମଧ୍ୟ ସେମାନେ ପୁରା ପ୍ରିପେୟାର ହୋଇସାରିବେଣି।
ହଁ ବନ୍ଧୁଗଣ, ନିଶ୍ଚିତ ଭାବରେ ସବୁଥିରୁ ବଡ଼ କଥା ହେଲା ଯେ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 2 ବର୍ଷ ମଧ୍ୟରେ ଏଥର 3 ଥର ନିର୍ବାଚନ ହେବାକୁ ଯାଉଛି। 1.5 ବର୍ଷ ପୂର୍ବରୁ ସୁବଳ ସାହୁଙ୍କ ଦେହାନ୍ତ ପରେ, ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ତାଙ୍କ ପତ୍ନୀ ବିଜେଡି କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ ଏବଂ ସେଥିରେ ଟିକେଟ ହାସଲ କରି ପାଖାପାଖି 42,000 ଭୋଟରେ ସେ ବିଜୟୀ ହୋଇଥିଲେ ଏବଂ ବିଜେପିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ପରାସ୍ତ କରିଥିଲେ। ଏଥର ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ବିଜେପୁର ଆସନ ଲଢ଼ିଥିଲେ ଏବଂ 52,000 ଭୋଟରୁ ଅଧିକ ପାଇ ବିଜୟୀ ହୋଇଥିଲେ ଏବଂ ବିଜେପି ପ୍ରାର୍ଥୀ ସନତ ଗର୍ତ୍ତିଆ ପରାସ୍ତ ହୋଇଥିଲେ, ପାଖାପାଖି 54,000 ଭୋଟ ପାଇଥିଲେ। ଏଥର ପୁଣି ଉପନିର୍ବାଚନ, ପୁଣି ସେଇ ପୁରୁଣା ମୁହଁ ରୀତା ଭର୍ସେସ ସନତ ଗର୍ତ୍ତିଆ। ଏଥର ଗତଥର ମଧ୍ୟ
ବିଲକୁଲ, ବର୍ତ୍ତମାନ କହିପାରିବା ଯେହେତୁ ନାମାଙ୍କନ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି ଏବଂ 7 ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ରକୁ କାୟମ ରଖାଯାଇଛି, ଅନ୍ୟପଟରେ 2 ଜଣ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଖାରଜ ହୋଇଯାଇଛି, କିନ୍ତୁ କଡ଼ାକଡ଼ି ଟକ୍କର ହେବ ବୋଲି ଏଥର ସମସ୍ତେ ଆଶା ରଖୁଛନ୍ତି। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ।